Kotpad Weaving: The Story of a Race Against Time. ଏହି ଡକ୍ୟୁମେଣ୍ଟାରୀ ଫିଲ୍ମଟି ଓଡ଼ିଶାର କୋଟପାଡ଼ ବୁଣାକାର ଏବଂ ସେମାନଙ୍କ ସଂଘର୍ଷର କାହାଣୀ ଉପରେ ଆଧାରିତ ହୋଇଛି। ବିଗତ ଦିନମାନଙ୍କରେ ଏହା ବିଭିନ୍ନ ଜାତୀୟ ତଥା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଉଚ୍ଚ ପ୍ରଶଂସିତ ହୋଇଛି। ଏବେ ଆମାଜନ ପ୍ରାଇମ୍ରେ ଏହି ଫିଲ୍ମଟି ଉପଲବ୍ଧ। ତେବେ ଅଷ୍ଟ୍ରେଲିଆ, ୟୁକେ, ୟୁଏସ୍ଏ, କାନାଡ଼ା ଭଳି ଦେଶଗୁଡ଼ିକରେ ଏହାର ପ୍ରିମିୟର ହୋଇଥିବା ବେଳେ ଭାରତୀୟ ଦର୍ଶକମାନଙ୍କ ପାଇଁ ଏହି ସୁବିଧା ନାହିଁ। ଆଉ କିଛି ମାସର ବ୍ୟବଧାନ ପରେ ଭାରତୀୟ ଦର୍ଶକଙ୍କ ପାଇଁ ବି ଏହି ଡକ୍ୟୁମେଣ୍ଟାରୀ ଉପଲବ୍ଧ ରହିବ। କୋଟପାଡ଼ ଭଳି ଏମିତି ଅନେକ ସାମାଜିକ ସମସ୍ୟା ତଥା ସମାଜର ସକାରାତ୍ମକ ଘଟଣାକୁ ନେଇ ବିଶ୍ୱନାଥ ରଥ ସବୁବେଳେ ସିନେମା କରିଥାନ୍ତି। କାରଣ କେବଳ ସିନେମା ତିଆରି ନୁହେଁ, ଲୋକଙ୍କୁ ସଚେତନ କରାଇବା ତାଙ୍କର ମୂଳ ଉଦ୍ଦେଶ୍ୟ। ଅନେକ ବର୍ଷ ହେବ ପୁନେରେ ରହୁଥିବା ବିଶ୍ୱନାଥଙ୍କ ଘର ଓଡ଼ିଶାର ଜୟପୁରରେ।
ଏବେ ଜୁନ୍ ମାସରେ ଫିଲ୍ମଟି ଇଣ୍ଟରନ୍ୟାସନାଲ OTT platform Amazon ପ୍ରାଇମ୍ରେ ସେଟା ସିଲେକ୍ଟ ହେଇଛି ଆଉ ତାର ପ୍ରିମିୟର ଆରମ୍ଭ ହେଇଛି ଜୁନ୍ ମାସରୁ। ତ ଏଇଟା ଗୋଟେ ଆମ ଡକ୍ୟୁମେଣ୍ଟାରୀ ପାଇଁ ଆଉ ଏ ପ୍ରୋଜେକ୍ଟରେ ଆସୋସିଏଟ୍ ହେଇଥିବା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆଉ ଡେଫିନେଟଲି ଗୋଟେ ବଡ଼ ମାଇଲଷ୍ଟୋନ୍, କାହିଁକିନା ଏଇଟା ଓଡ଼ିଶାର ଏମିତି ଫର୍ଷ୍ଟ ଡକ୍ୟୁମେଣ୍ଟାରୀ ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ ଆଉ that too major OTT platform Amazon Prime, ସେଥିରେ ଏଇଟା ପ୍ରିମିୟର ହେଇଛି।